ଏକୁ 5 ଥରରୁ 10 ଥର, 15 ଥର ପର୍ଯ୍ୟନ୍ତ କରିବେ। ଦୁଇ ହାତ ଉପରକୁ ଉଠି ଏମିତି ଖସିଦେବା। ସେଇ ଭାଇ ଭଉଣୀ, ମଉସା ମାଉସୀ, ସବୁ ୟଙ୍ଗଷ୍ଟର ମାନଙ୍କ ପାଇଁ ଯୋଉ ପାଞ୍ଚଟି ପ୍ରାଣାୟାମ ଅଛି। ତାପରେ ଦୁଇ ଗୋଡକୁ କ୍ରସ୍ କରିବା, ବୁଢା ଆଙ୍ଗୁଳି ତାର ପାଖ ଆଙ୍ଗୁଳି କେମିତି ଛୁଇଁବା। ଯେତେବେଳେ ଏଇ ମୁଦ୍ରାରେ ଆମେ ଆକ୍ୟୁପ୍ରେସର ପଏଣ୍ଟ, ଯେକୌଣସି ଆସନରେ ବସନ୍ତୁ, ଦୀର୍ଘ ଶ୍ୱାସ ଭିତରକୁ ପ୍ରବେଶ କରିବା, ତାକୁ ସେ ଠିକ ରଖେ ଯଦି ଆମେ ଭସ୍ତ୍ରିକା ପ୍ରାଣାୟାମ କରୁଛନ୍ତି। ତାପରେ ଦ୍ୱିତୀୟ କ୍ରମକୁ ଯିବା। ମଥା ବାୟୁ ମୁଦ୍ରାରେ ବସିବା, ବୁଢା ଆଙ୍ଗୁଳି ତାର ପାଖ ଆଙ୍ଗୁଳି କେମିତି ମୋଡ଼ିକି ରଖିବା। ତାପରେ ତିନି ଆଙ୍ଗୁଳି, ଶେଷ ତିନି ଆଙ୍ଗୁଳି ଆଣ୍ଠୁ ଉପରେ ରଖିବା। ନାଭି ଚକ୍ର ଉପରେ ବିଶେଷ ଭାବରେ ବେଲି ଉପରେ ଧ୍ୟାନ ଦେବା। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଛାତି ଉପରେ କିଛି ପ୍ରେସର ପଡ଼ିବନି। ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଯୋଗଗୁରୁ। ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ସବୁ ଅଧ୍ୟାୟ ଭଳି ଆଜି ଏକ ନୂତନ ଅଧ୍ୟାୟରେ କିଛି ଭାଇ ଭଉଣୀମାନଙ୍କର, ସମସ୍ତଙ୍କର, କିଛି ମଉସା ମାଉସୀଙ୍କର, କିଛି ୟଙ୍ଗଷ୍ଟରମାନଙ୍କର ଆମେ କମେଣ୍ଟ ନେଇଛୁ। ଯେଉଁ କମେଣ୍ଟରେ ଲେଖା ଅଛି, ପ୍ରାୟ ଭାଇ ଭଉଣୀ ଲେଖିଛନ୍ତି ଯେ କ'ଣ ସାର୍, ଏମିତି ଆମକୁ ଟିପ୍ସ ଦିଅନ୍ତୁ, ସକାଳୁ ଉଠିକି ଆମେ କେଉଁ କେଉଁ ପ୍ରାଣାୟାମ କରିବା ଦରକାର। ଘରେ ବସିକି ଆମେ ଯେଉଁ ପ୍ରାଣାୟାମ କଥା କହୁଛନ୍ତି, ବ୍ରିଦିଂ ଏକ୍ସରସାଇଜ, ଶ୍ୱାସ ନେବା ଏବଂ ଛାଡ଼ିବା, କ'ଣ ପ୍ରାଣାୟାମ କଲେ ଆମର ଇଣ୍ଟରନାଲ ଅର୍ଗାନ ଗୁଡ଼ିକ ଠିକ୍ ରହିବ, ତ ଆମେ କେତେ ସମୟ ଦେବୁ ଆଉ କେଉଁ ସମୟରେ କରିବା ଦରକାର, ଏ ବିଷୟରେ ଗୋଟେ ଭିଡ଼ିଓ କରିକି ଆମକୁ ଦିଅନ୍ତୁ। ତ ଆଜି ସେଇ ଭାଇ ଭଉଣୀ, ମଉସା ମାଉସୀ, ସବୁ ୟଙ୍ଗଷ୍ଟରମାନଙ୍କ ପାଇଁ ଏଇ ଭିଡ଼ିଓଟି ଆମେ କରୁଛୁ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଶିଖନ୍ତୁ, ମୋ ସହିତ ମଧ୍ୟ କରନ୍ତୁ, ନିଜେ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏକୁ ଡାଉନଲୋଡ଼ କରି ରଖନ୍ତୁ, ଯେତେବେଳେ ସମୟ ହେବ ଆପଣ ତାକୁ ଦେଖିବେ ଏବଂ ପ୍ରାକ୍ଟିସ୍ କରିବେ। ଆସନ୍ତୁ, ଏଇ ପୁରା ପ୍ରାଣାୟାମର କ୍ରମ କ'ଣ, କେତୋଟି ପ୍ରାଣାୟାମ କେଉଁ ସମୟରେ କରିବା ଦରକାର, ଫାଇଦା କ'ଣ ଅଛି କଲେ ଏବଂ ତା ସହିତ ଭିତରେ ଇଣ୍ଟରନାଲ ଅର୍ଗାନ ଗୁଡ଼ିକ କେମିତି ଠିକ୍ ରହୁଛି, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଏବଂ ପ୍ରକ୍ରିୟା ମଧ୍ୟ ମିଶିକି କରିବା। ଏବେ ଆସନ୍ତୁ, ଯେଉଁ ପାଞ୍ଚଟି ପ୍ରାଣାୟାମ ଅଛି, ସେଇ ପାଞ୍ଚଟି ପ୍ରାଣାୟାମର ପ୍ରଥମ ପ୍ରାଣାୟାମକୁ ଯିବା, ଭସ୍ତ୍ରିକା। ଏର ପ୍ରଥମ ପ୍ରାଣାୟାମ ଭସ୍ତ୍ରିକା ପ୍ରାଣାୟାମ କରିବା ପୂର୍ବରୁ ପ୍ରଥମେ ବସିବାର ଶୈଳୀ ଆଗେ ଜାଣିବା। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ବସିକି, ଏକୁ କୁହାଯାଏ ସୁଖାସନ। ଏଇଭଳି ଅବସ୍ଥାରେ ବସୁଛନ୍ତି। ତାପରେ ବାଁ ଗୋଡ଼ ଉପରେ ଡାହାଣ ଗୋଡ଼କୁ ଏମିତି ରଖିବା ନାଭି ସିଧାରେ, ଏକୁ କୁହାଯାଏ ସିଧାସନ। ତାପରେ ଦୁଇ ଗୋଡ଼କୁ କ୍ରସ୍ କରିବା, ଏକୁ କୁହାଯାଏ ପଦ୍ମାସନ। ଦର୍ଶକ ବନ୍ଧୁ, ଯେଉଁ ଆସନରେ ଆପଣଙ୍କୁ ଭଲ ଲାଗୁଛି ବସିବା ପାଇଁ, ସେ ଆସନରେ ବସିକି ଆପଣ କରିପାରିବେ। କିନ୍ତୁ ଗୋଟେ ନିୟମ ମାନିବେ, ମେରୁଦଣ୍ଡକୁ ସବୁବେଳେ ସିଧା ରଖିବେ। କାରଣ ମେରୁଦଣ୍ଡରେ ଆଠଟି ଚକ୍ର ଅଛି, ଯେଉଁ ଚକ୍ର ଗୁଡ଼ିକ ଶୋଧନ ହୁଏ। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନହତ ଚକ୍ର, ହୃଦୟ ଚକ୍ର, ବିଶୁଦ୍ଧି ଚକ୍ର ଏବଂ ଆଜ୍ଞା ଚକ୍ର। ଏଇ ଆଠଟି ଚକ୍ରର ଶୋଧନ ହୁଏ। ଏ ଚକ୍ର ଗୁଡ଼ିକ ଶୋଧନ ହେଲେ ଇଣ୍ଟରନାଲ ଅର୍ଗାନ ଗୁଡ଼ିକ ପୁରା ଆକ୍ଟିଭେଟ୍ ହେଇଯାଆନ୍ତି। ତାପରେ ଯିବା ଆମେ ମୁଦ୍ରା, କୋଉ ମୁଦ୍ରାରେ ବସିବା। ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳି କେମିତି ଛୁଇଁବା, ଏକୁ କୁହାଯାଏ ଧ୍ୟାନ ମୁଦ୍ରା। ଇଏ ଇଣ୍ଟର କନେକ୍ସନ କାହା ସହିତ ଅଛି? ବ୍ରେନ୍ ସେଲ୍ ସହିତ ଅଛି। ଯେତେବେଳେ ଏଇ ମୁଦ୍ରାରେ ଆମେ ଆକ୍ୟୁପ୍ରେସର ପଏଣ୍ଟ, ଯେତେବେଳେ ୟା ଉପରେ ପ୍ରେସର ଦେଉଛନ୍ତି, ସେତେବେଳେ ବ୍ରେନ୍ ସେଲ୍ ଗୁଡ଼ିକ ଆକ୍ଟିଭେଟ୍। ଆଉ ଗୋଟେ ଅଛି ବାୟୁ ମୁଦ୍ରା, ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳି କେମିତି ମୁଡ଼ିକି ରଖିବା। ଇଏ ମୁଦ୍ରାଟି କନେକ୍ସନ କାହା ସହିତ? ଷ୍ଟମାକ୍ ସହିତ। ଏମିତି 11ଟି 12ଟି ମୁଦ୍ରା ଅଛି, କିନ୍ତୁ ଆମେ ଦୁଇଟି ମୁଦ୍ରାକୁ ବିଶେଷ ଭାବରେ ମନେ ରଖିବା। ଯେକୌଣସି ଆସନରେ ବସନ୍ତୁ, ଯଦି ତଳେ ବସି ପାରୁନାହାନ୍ତି ତାହେଲେ ଚେୟାରରେ ବସି କରିପାରିବେ। ଯଦି ଚେୟାରରେ ବସି ପାରୁନାହାନ୍ତି, ଶୋଇକି ମଧ୍ୟ ପ୍ରକ୍ରିୟା କରିପାରିବେ। ପୁରା ସହଜୀକରଣ, ସରଳୀକରଣ ଭାବରେ ଏଇ ପ୍ରାଣାୟାମ ଗୁଡ଼ିକ ଆମେ ବସିପାରିବା। ପ୍ରଥମ ପ୍ରକ୍ରିୟାକୁ ଯିବା, ଭସ୍ତ୍ରିକା ପ୍ରାଣାୟାମ। ପ୍ରାଣାୟାମ କେତେବେଳେ କରିବା? ସକାଳ ସମୟ ହେଉଛି ପ୍ରକୃଷ୍ଟ ସମୟ। 5ଟାରୁ 6ଟା ଭିତରେ କଲେ ବିଶେଷ ଲାଭ ହୁଏ। ଯଦି ଉଠି ପାରୁନାହାନ୍ତି, 6ଟା ପରେ ମଧ୍ୟ କଲେ ବି ଚଳିବ। କିନ୍ତୁ ଇଭିନିଂ ପାର୍ଟ, ଯେଉଁ ଭାଇ ଭଉଣୀମାନଙ୍କର ବ୍ୟସ୍ତବହୁଳ ଜୀବନ ଅଛି, ରାତିରେ ଲେଟ୍ ନାଇଟ୍ରେ ଶୋଉଛନ୍ତି, ଉଠି ପାରୁନାହାନ୍ତି, ସେମାନେ ଇଭିନିଂରେ ସମୟରେ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଖାଇବାର ମିନିମମ୍ 5ରୁ 6 ଘଣ୍ଟା ପରେ ଏ ପ୍ରକ୍ରିୟା କଲେ ୟାର ଲାଭ ମିଳେ। କେଉଁ ଜାଗାରେ ବସିବା, ପ୍ଲେସ୍ କେଉଁ ଜାଗାରେ ବସି କରିବା? ଯେଉଁଠି ଭେଣ୍ଟିଲେସନ୍ ହେଉଥିବ, ଅକ୍ସିଜେନ୍ ବା ପବନ ଯିବା ଆସିବା କରୁଥିବ, ସେଇଭଳି ଜାଗାରେ ବସିବେ। ଯଦି ଖୋଲା ଜାଗାରେ ବସୁଛନ୍ତି, ବହୁତ ଭଲ। ଯଦି ଖୋଲା ଜାଗା ନାହିଁ, ଘରେ ଭିତରେ ବସୁଛନ୍ତି, ଝରକା କବାଟ ଖୋଲିଦେବେ, ଫ୍ୟାନ୍ ଲଗେଇ ଦିଅନ୍ତୁ, ପୁରା ଭେଣ୍ଟିଲେସନ୍ ଠିକ୍ ହେବ, ତାପରେ ବସିକି ଆପଣ କରିବେ। ଆଉ ସବୁବେଳେ ଯେଉଁ ଜାଗାରେ ବସୁଛନ୍ତି, ସେ ଜାଗାର ପରିବେଶଟି ପୁରା ଟିକେ ଶାନ୍ତ ଥିବା ଦରକାର, ସାଉଣ୍ଡ ହେଉନଥିବ। ଶାନ୍ତ ପରିବେଶରେ କଲେ ବିଶେଷ ଭାବରେ ଲାଭ ପ୍ରାପ୍ତ ହେଇପାରିବ। ଆସନ୍ତୁ, ପ୍ରଥମ ପ୍ରକ୍ରିୟାକୁ ଯିବା, ଭସ୍ତ୍ରିକା। ଭସ୍ତ୍ରିକା ପ୍ରାଣାୟାମ କେମିତି କରିବା? ସୁଖାସନ, ସିଧାସନ, ଯେକୌଣସି ଆସନ ବସିଲେ, ତାପରେ ଧ୍ୟାନ ମୁଦ୍ରାରେ ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳି ଏମିତି ଛୁଇଁବା, ଶେଷ ତିନି ଆଙ୍ଗୁଳି ଆଣ୍ଠୁ ଉପରେ ଏମିତି ରଖିବା। ଶ୍ୱାସକୁ ଧୀରେ ଧୀରେ ପ୍ରଥମେ ଲମ୍ବା ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ଥରେ ଦେଖି ନିଅନ୍ତୁ, ତା ସହିତ ତାପରେ ମୋ ସହିତ ମିଶିକି କରିବା। ଏଇଭଳି ଭାବରେ ଦୀର୍ଘ ଶ୍ୱାସ ଭିତରକୁ ପ୍ରବେଶ କରିବା ଏବଂ ଦୀର୍ଘ ଶ୍ୱାସ ଛାଡ଼ିବା। ନାଭିର ଉପର ଭାଗ ହେଉଛି ଡାଇଫାର୍ମ। ଡାଇଫାର୍ମଠୁ ଛାତି ପର୍ଯ୍ୟନ୍ତ ଅଛି କ'ଣ? ଲଙ୍ଗସର କାମ। ଲଙ୍ଗସ ହେଉଛି ଫୁସଫୁସ, ଯେଉଁଟାକି ସଂକୋଚନ ପ୍ରସାରଣ, ଏକ୍ସପାନସନ୍ ଏବଂ କଣ୍ଟ୍ରାକ୍ସନ୍। ଯେତେବେଳେ ଡିପ୍ ବ୍ରିଦିଂ ଆମେ ଶ୍ୱାସ ନେଉଛନ୍ତି, ସେତେବେଳେ ନାଭିରୁ ଛାତି ପର୍ଯ୍ୟନ୍ତ ଶ୍ୱାସକୁ ଆମେ ଟାଣୁଛନ୍ତି। ୟା ଦ୍ୱାରା କ'ଣ ହେଉଛି? ଛାତି ଫୁଲୁଛି, ଫେଫଡ଼ା ଫୁଲୁଛି, ଲଙ୍ଗସ ଏକ୍ସପାନସନ୍ ହେଉଛି, ତାପରେ ଛାଡ଼ୁଛନ୍ତି, କଣ୍ଟ୍ରାକ୍ସନ୍। ଏ ସଂକୋଚନ ପ୍ରସାରଣ କ୍ରମରେ ଦ୍ୱାରା କ'ଣ ହୁଏ? ଲଙ୍ଗସ ଯଦି କିଛି ଇନଫେକ୍ସନ୍ ଥାଏ, ତାକୁ ଠିକ୍ କରିବ ଏବଂ ହାର୍ଟର ରେସ୍ପିରେଟରୀ ଟ୍ରାକ୍ଟ, ହାର୍ଟର ପମ୍ପିଂ ସିଷ୍ଟମ ମଧ୍ୟ ଠିକ୍ ରହିବ, ହାର୍ଟ ଷ୍ଟ୍ରୋକ୍ ହେବନି ଏବଂ ତା ସହିତ ବ୍ଲଡ ସାର୍କୁଲେସନ୍ ଠିକ୍ ରହିବ। ବ୍ଲଡର ଇମ୍ପ୍ୟୁରିଟି ବ୍ଲଡ ସବୁ ବାହାରିଯିବ, ଯେଉଁଟାକି ଯେତେବେଳେ ଅକ୍ସିଜେନ୍ ଭିତରକୁ ପ୍ରବେଶ କରୁଛି, ସେତେବେଳେ ଲଙ୍ଗସ ଦେଇ, ଫୁସଫୁସ ଦେଇ ଭିତରକୁ ପ୍ରବେଶ କରୁଛି, ତାକୁ କୁହାଯାଏ ଅକ୍ସିଜେନେଟେଡ୍ ବ୍ଲଡ। ବ୍ଲଡ ସହିତ ଅକ୍ସିଜେନ୍ ମିଶିଗଲା ପରେ ବ୍ଲଡ ସାର୍କୁଲେସନକୁ ଠିକ୍ ରଖିବା ଏବଂ ହାର୍ଟର ପମ୍ପିଂ ସିଷ୍ଟମକୁ ଠିକ୍ କରି ଟାଣିବା ପ୍ରୋସେସକୁ, ବ୍ଲଡକୁ ଟାଣିବାରେ ସାହାଯ୍ୟ କରେ। ହାର୍ଟ ହେଉଛି ମେଜର ପାର୍ଟ, ଯିଏକି ବ୍ଲଡ ସାର୍କୁଲେସନ ଠିକ୍ କରିବାରେ ସାହାଯ୍ୟ କରେ, ତାକୁ ସେ ଠିକ୍ ରଖେ। ଯଦି ଆମେ ଭସ୍ତ୍ରିକା ପ୍ରାଣାୟାମ କରୁଛନ୍ତି, ନିୟମିତ ମିନିମମ୍ 5 ମିନିଟର କ୍ରମ କରିବା। ଡିପ୍ ବ୍ରିଦିଂ। ଇଏ ସାଧାରଣ ଭାବରେ କରିପାରିବା। ଯଦି ଫିଟ୍ ଅଛନ୍ତି ପୁରା, ତାହେଲେ ଟିକେ ମଧ୍ୟ ଏକୁ ସ୍ପିଡ୍ ବି ଚାହିଁଲେ ଆପଣ କରିପାରିବେ। ଯଦି ଅସୁସ୍ଥ ଅଛନ୍ତି, ତାହେଲେ ଶ୍ୱାସକୁ ଧୀରେ ଧୀରେ ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ଇଏ ଥିଲା ପ୍ରାଣାୟାମର ପ୍ରଥମ ପ୍ରକ୍ରିୟା। ଆସନ୍ତୁ ଏବେ ଦ୍ୱିତୀୟ କ୍ରମକୁ ଯିବା। ପ୍ରଥମ କ୍ରମ ଥିଲା ଭସ୍ତ୍ରିକା ପ୍ରାଣାୟାମକୁ 5 ମିନିଟ୍ କରିବା। ତାପରେ ଦ୍ୱିତୀୟ କ୍ରମକୁ ଯିବା। ସହଜ ଭାବରେ ବସିବା। କପାଲଭାତି ପ୍ରାଣାୟାମ, ପେଟ ସମ୍ବନ୍ଧୀୟ ରୋଗକୁ ଠିକ୍ କରିବାର କ୍ରମ ହେଉଛି କପାଲଭାତି। କପାଲ ହେଉଛି ମଥା, ଭାତି ହେଉଛି ସୁନ୍ଦରତା। କପାଲଭାତି ପ୍ରାଣାୟାମ କଲେ ସୁନ୍ଦରତା ମଧ୍ୟ ଅଟୋମେଟିକ୍, ଯେତେବେଳେ ଡାଇଜେସନ୍ ଠିକ୍ ହେଇଯାଏ, ସେତେବେଳେ ଅଟୋମେଟିକ୍ ସୁନ୍ଦରତା ମୁହଁରେ ରିଫ୍ଲେକ୍ସନ୍ କରେ। ଆସନ୍ତୁ କେମିତି କରିବା। ବାୟୁ ମୁଦ୍ରାରେ ବସିବା। ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳି କେମିତି ମୋଡ଼ିକି ରଖିବା। ତାପରେ ତିନି ଆଙ୍ଗୁଳି, ଶେଷ ତିନି ଆଙ୍ଗୁଳି ଆଣ୍ଠୁ ଉପରେ ରଖିବା। ଶ୍ୱାସ ଲମ୍ବା ନେବା, ତାପରେ ଛାଡ଼ିବା। ଥରେ ଶ୍ୱାସ ଲମ୍ବା ନେଇ ତାପରେ ଶ୍ୱାସକୁ ଛାଡ଼ିବା। ଥରେ ଲମ୍ବା ନେଲେ ତାପରେ ନାଭି ଚକ୍ର ଉପରେ ବିଶେଷ ଭାବରେ ବେଲି ଉପରେ ଧ୍ୟାନ ଦେବା। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଛାତି ଉପରେ କିଛି ପ୍ରେସର ପଡ଼ିବନି। ନାକ ବାଟେ ଶ୍ୱାସ ଛାଡ଼ିବା ଖାଲି, ସହଜ ପ୍ରକ୍ରିୟା। ବେଳେବେଳେ ଆମେ ଭୁଲ କରି ବସନ୍ତି, ଇଏ ଭୁଲ ପ୍ରୋସେସ। ଖାଲି ନାକରେ ଶ୍ୱାସକୁ ଛାଡ଼ିବା, ଅଟୋମେଟିକ ପେଟ ପଛକୁ ଯିବ। ଏଇଭଳି ଭାବରେ ନିରନ୍ତର ଏକୁ ପ୍ରଥମେ 5 ମିନିଟ୍ରୁ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମେ ପ୍ରଥମେ ଆରମ୍ଭ କରୁଛନ୍ତି, ଟିକେ ଟିକେ ପେଟ ପେନ୍ ହେଇପାରେ, ବଥା ହେଇପାରେ, ଗୋଟେ 2-4 ଦିନ ପେନ୍ ହେବ, ତାପରେ ଧୀରେ ଧୀରେ ଠିକ୍ ହେଇଯିବ। 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ, 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ କରିବା। ଏବଂ ସବୁବେଳେ ମନେ ରଖନ୍ତୁ, ମେରୁଦଣ୍ଡକୁ ପୁରା ସିଧା କରି ବସିବା। ଯଦି ବି ମେରୁଦଣ୍ଡ ବଥା ହେଉଛି, ପଛପଟକୁ ହାତ ଦେଇ, ଯଦି ଗୋଡ଼ ବିନ୍ଧୁଛି, ମଝିରେ ଏକାଥରେ କଲାବେଳେ ଗୋଡ଼ ବିନ୍ଧୁଛି, ଗୋଡ଼କୁ ମଧ୍ୟ ଖୋଲିପାରିବେ, କିନ୍ତୁ ମେରୁଦଣ୍ଡ ସିଧା ରହିବ। ପ୍ରକ୍ରିୟା ଚାଲିଥିବ। ଏ ପ୍ରକ୍ରିୟାକୁ ଯଦି ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରୁଛନ୍ତି ଦର୍ଶକ ବନ୍ଧୁ, ଆପଣଙ୍କ ପେଟର କୌଣସି ସମସ୍ୟା ରହିବନି। ଯେତେ ରୋଗ ଅଛି, diabetes, gastric, acidity, stone, kidney stone, gall bladder stone, joints pain, knee problem, piles, fissure, cancer, any type of gynaec problem, PCOD, ଏ ସବୁ ରୋଗର ସିଷ୍ଟମକୁ ଠିକ୍ କରେ ହେଉଛି କପାଲଭାତି ପ୍ରାଣାୟାମ। କପାଲଭାତି ହେଉଛି ଶ୍ରେଷ୍ଠ ପ୍ରାଣାୟାମ। ସେଥିପାଇଁ ଏକୁ ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଖୋଲା ଜାଗାରେ ବସି, ଘରେ ବସି ଏକୁ ଆରାମରେ କରିପାରିବେ।
ଏକୁ ନିରନ୍ତର କରିବା। ପ୍ରାଣାୟାମ କଲାବେଳେ ଡିଷ୍ଟର୍ବ ହେବାନି କି ପ୍ରାଣାୟାମ କଲାବେଳେ ଫୋନ୍ ସୁଇଚ୍ ଅଫ୍ କରିଦେବା, କେହି ଡାକିଲେ ବି ଯିବାନି। କାରଣ ଗୋଟେ ଏମିତି ଜାଗା ରଖିଥିବା ବସିବା ଆମେ, ସେଠି ଆମକୁ କେହି ଯେମିତି ଡିଷ୍ଟର୍ବ ନ କରନ୍ତି। ଯଦି କନସେନ୍ଟ୍ରେସନ୍ ରହୁନି, ତାହେଲେ ଭଜନ ଲଗେଇ ଦିଅନ୍ତୁ, ଭଜନ ଲଗେଇ ବସି ବସିକି କରନ୍ତୁ। କିନ୍ତୁ ଯଦି 15 ମିନିଟ୍ ଈଶ୍ୱର ତତ୍ତ୍ୱ ସହିତ କରିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଲେଖିକି ଦେଉଛି, କୌଣସି ରୋଗ ଆପଣଙ୍କୁ ହେବ। ୟା ଦ୍ୱାରା ହୁଏ କ'ଣ? କପାଳଭାତି ପ୍ରାଣାୟାମ ଦ୍ୱାରା ଡାଇଜେଷ୍ଟ ସିଷ୍ଟମ, ରିପ୍ରଡକ୍ଟିଭ ସିଷ୍ଟମ ଏବଂ ଏକ୍ସକ୍ରିଟରୀ ସିଷ୍ଟମ ହଜମ ବି ଠିକ୍ କରାଇବ। ଇନଫର୍ଟିଲିଟି ଯେଉଁ ସିଷ୍ଟମ ଅଛି ମା ମାନଙ୍କର, ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ପ୍ରୋବ୍ଲେମେଟିକ୍ ଅଛି ପିଲା ଛୁଆଙ୍କ, ତାର ଇନଫର୍ଟିଲିଟି ସିଷ୍ଟମକୁ ଠିକ୍ କରିବ ଏବଂ ଗାଇନିଂ ପ୍ରୋବ୍ଲେମ୍ ମଧ୍ୟ ଯେଉଁ ଭଉଣୀମାନଙ୍କର, ମାଆମାନଙ୍କର ପ୍ରୋବ୍ଲେମ୍, ତାକୁ ବି ଠିକ୍ କରିବ। ସବୁଠୁ ବଡ଼ ଜିନିଷ ହେଉଛି କିଡ଼ନୀ ଫିଲ୍ଟ୍ରେସନ୍ ପ୍ରୋସେସକୁ ଠିକ୍ ରଖିବ, କିଡ଼ନୀକୁ ପ୍ରୋଟେକ୍ଟ କରିବ। ଯଦି କିଡ଼ନୀ ସମ୍ବନ୍ଧୀୟ କିଛି ରୋଗ ଅଛି, ତାକୁ ବି ଠିକ୍ କରିବ, କିଡ଼ନୀକୁ ପାୱାରଫୁଲ୍ କରାଇବ, ଲିଭରକୁ ମଧ୍ୟ, ଲିଭର ଇନଫେକ୍ସନକୁ ଠିକ୍ କରିବ। ଏ ଯେଉଁ ଭାଇଟାଲ ଅର୍ଗାନ ସବୁ ଅଛି, ଏକୁ ଠିକ୍ କରିବାରେ ବିଶେଷ ଭାବରେ ସାହାଯ୍ୟ କରେ କପାଳଭାତି ପ୍ରାଣାୟାମ। ସେଥିପାଇଁ ସବୁ ଭାଇ ଭଉଣୀଙ୍କୁ ନିବେଦନ କରିବି, ସକାଳୁ ଉଠିକି ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କପାଳଭାତି ପ୍ରାଣାୟାମ କରନ୍ତୁ। ମୁହଁରେ ବ୍ରଣ ବାହାରୁଛି, କଳା ଦାଗ ଅଛି, ମୁହଁ ଶୁଖି ଯାଉଛି, ଗ୍ଲୋ କମି ଯାଉଛି, ଯଦି କପାଳଭାତି ପ୍ରାଣାୟାମ କରୁଛନ୍ତି, ତାହେଲେ ଅଟୋମେଟିକ୍ ଗ୍ଲୋ ବାହାରିବ। କାରଣ ଡାଇଜେସନ୍ ଠିକ୍ ହେବ। ଡାଇଜେସନ୍ ଠିକ୍ ହେଲା ମାନେ ଅଟୋମେଟିକ୍ ସୁନ୍ଦରତା ବଢ଼ିବ। ଏକୁ ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପେଟ ସମ୍ବନ୍ଧୀୟ ରୋଗ ସବୁ ଠିକ୍ ହେବ। ଏଇ ଯେଉଁ ପ୍ରକ୍ରିୟା କଲା ପରେ ମଝିରେ ଟିକେ ବ୍ରେକ୍ ଦେଇଦେବେ, କାରଣ ଗୁଡ଼ାଏ ସମୟ କଲା ପରେ ଗୋଡ଼ ବିନ୍ଧିବା, ଟାଣି ହେବା, ଶିରଶିର ହେବା ହୁଏ। ସେଥିପାଇଁ ଗୋଡ଼ ଟିକେ ଖୋଲିଦେବା, କିଛି ସୂକ୍ଷ୍ମ ବ୍ୟାୟାମ କରିଦେବା। ଗୋଡ଼କୁ ଏମିତି ବାଡ଼େଇ ଦେବା, ଟିକେ ରିଲାକ୍ସ ହେଇଯିବା। ମୋ ସହିତ ମିଶିକି କରନ୍ତୁ। ତାପରେ କ୍ଲକ୍ ୱାଇଜ୍ ଗୋଲ ଗୋଲ ବୁଲେଇବା, ଆଣ୍ଟି କ୍ଲକ୍ ୱାଇଜ୍। ଏଇଭଳି ଭାବରେ ମୁଁ ଯେମିତି କରୁଛି, ସେଇଭଳି ଭାବରେ କରନ୍ତୁ। ନିଶ୍ଚିତ ଏଇ ଯେଉଁ ସମାଧାନ ହେବ ପେଟ ରୋଗ ସହିତ ଇଏ ଯେଉଁ ବେଶ ବସିଲା ପରେ ଗୋଡ଼ ବିନ୍ଧିବା, ଶିରଶିର ହେବା, ଟାଣି ହେବା ଏମିତି ହୁଏ, ଇଏ ବି ଠିକ୍ ହେଇଯିବ। ଗୋଡ଼କୁ ଉଠିକି ଟିକେ ବାଡ଼େଇ ଦେବା। ଇଏ ହେଉଛି ପ୍ରୋସେସ୍, ହେଉଛି ଯେଉଁ ପାଞ୍ଚଟି ପ୍ରାଣାୟାମ ଆମେ କରୁଛନ୍ତି, ତାର ଏମିତି ରିଦିମ୍ ପ୍ରୋସେସ୍ ଯଦି କରୁଛନ୍ତି, ତାହେଲେ ସମାଧାନ ନିଶ୍ଚିତ ଆପଣଙ୍କର ହେବ। ମିନିମମ୍ ଅଧଘଣ୍ଟେ ସମୟ ଆପଣ ପ୍ରାଣାୟାମ ପାଇଁ ଦିଅନ୍ତୁ। ସକାଳୁ ଉଠିକି ଯେତେବେଳେ ଉଠୁଛନ୍ତି, ସେତେବେଳେ ଟଏଲେଟ୍ ଗଲା ପରେ ବସିକି ଅଧଘଣ୍ଟେ ପ୍ରାଣାୟାମ ଯଦି ଖାଲି କରୁଛନ୍ତି ଘରେ ବସିକି, ନିଶ୍ଚିତ ସମାଧାନ ହେବ। ତାପରେ ଆଙ୍ଗୁଳି ଗୁଡ଼ିକୁ ଏମିତି ମୋଡ଼ିଦେବା, ଟାଇଟ୍ କରିଦେବା, ଟିକେ ହାତର ସୂକ୍ଷ୍ମ ବ୍ୟାୟାମ କିଛି କରିଦେବା, ଉପର ତଳ ରିଷ୍ଟ କରିବା ଏଭଳି। ଶ୍ୱାସ ଲମ୍ବା ନେବା, ହାତକୁ ଆଣିବା। ଏକୁ 10 ଥର ଲେଖା ମିନିମମ୍ କରିବା। କାରଣ ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟ ଥିଲା ଯେ ସାର୍, ଆମେ ଗୋଟେ ସିକ୍ୱେନ୍ସ ଆକାରରେ କୁହନ୍ତୁ, ଆମେ କ'ଣ କ'ଣ ପ୍ରାଣାୟାମ କରିବୁ। ତାଙ୍କରି ଭାଇ ଭଉଣୀମାନଙ୍କ ପାଇଁ, ମଉସା ମାଉସୀମାନଙ୍କ ପାଇଁ, କିଛି ୟଙ୍ଗଷ୍ଟରମାନଙ୍କ ପାଇଁ, କିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ, ଇଏ ସମସ୍ତଙ୍କ ପାଇଁ ଏ ପ୍ରାଣାୟାମ ଆପଣ ଘରେ ରହି ଆରାମରେ ବସି କରିପାରିବେ। ଯଦି ଫାଙ୍କା ଜାଗା ଅଛି, ଖୋଲା ଜାଗା ଅଛି, ତାହେଲେ କରନ୍ତୁ। ଯଦି ଖୋଲା ଜାଗା ନ ମିଳୁଛି, ତାହେଲେ ଘରେ ବସିକି ଝରକା କବାଟ ଖୋଲି ଦିଅନ୍ତୁ, ଫ୍ୟାନ୍ ଲଗେଇ ଦିଅନ୍ତୁ, ଆରାମରେ ବସିକି ଏମିତି ସୂକ୍ଷ୍ମ ବ୍ୟାୟାମ ଟିକେ ମଝିରେ ଯେତେବେଳେ କଷ୍ଟ ହେଉଛି, ପେନ୍ ହେବ କି ଅଣ୍ଟା ବଥା ହେବ, ଟିକେ ମଝିରେ ମଝିରେ ଏମିତି ସୂକ୍ଷ୍ମ ବ୍ୟାୟାମ। ତାପରେ ଆସିଯିବା ତୃତୀୟ କ୍ରମକୁ, ଅନୁଲୋମ ବିଲୋମ ପ୍ରକ୍ରିୟା। ଅନୁଲୋମ ବିଲୋମ ପ୍ରକ୍ରିୟା ଦ୍ୱାରା କ'ଣ ଲାଭ ହୁଏ? ବିଶେଷ ଲାଭ ହେଉଛି ହାର୍ଟ, କିଡନୀ, ହାର୍ଟ ପାଇଁ, ଲଙ୍ଗସ୍ ପାଇଁ, ବ୍ରେନ୍ ପାଇଁ ବହୁତ ବଡ଼ ଫ୍ୟାକ୍ଟର କାମ କରେ। Respiratory system, circulatory system, nervous system ଏବଂ ସ୍କେଲିଟନ୍ ସିଷ୍ଟମ, ସ୍ନାୟୁତନ୍ତ୍ର, ଶ୍ୱସନତନ୍ତ୍ରରେ ଯାହା ଯାହା ସମସ୍ୟା ଅଛି, ତାର ସମାଧାନ କରେ। ଯଦି ଏକୁ ନିୟମିତ ଅଭ୍ୟାସ କରୁଛନ୍ତି, ବିପି କଣ୍ଟ୍ରୋଲ କରିବ। ଯଦି ନିୟମିତ ଅଭ୍ୟାସ କରୁଛନ୍ତି, ବ୍ଲଡ଼ ପ୍ରେସର ଆପଣଙ୍କର କମିଯିବ, ହାର୍ଟର କୌଣସି ଷ୍ଟ୍ରୋକ୍ ହେବନି, ସ୍କିନ୍ର କିଛି ଡିଜିଜ୍ ହେବନି ଆପଣଙ୍କୁ, ଯଦି ନିୟମିତ 15 ମିନିଟ୍ ଅନୁଲୋମ ବିଲୋମ ପ୍ରକ୍ରିୟା କରୁଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି ମୁଣ୍ଡ, ଯେଉଁ ବ୍ରେନ୍ର ସବୁ ଛୋଟ ଛୋଟ ନ୍ୟୁଟ୍ରନ୍ସ ଅଛି, ମାଇକ୍ରୋନ୍ସ ଅଛି, ତା ଭିତରକୁ ଅକ୍ସିଜେନ୍ ଭିତରେ ପ୍ରବେଶ କରୁଛି, ତାକୁ ସେ ଆକ୍ଟିଭେଟ୍ କରୁଛି। ବ୍ରେନ୍ରେ କୌଣସି ମାନସିକ ବିକୃତି ଆସିବନି। ଏବଂ ଆଜିକା ଡେଟ୍ରେ ହାଇପର ହେଇଯାଉଛନ୍ତି ଆମେ, ରାଗି ଯାଉଛନ୍ତି, ଚିଡ଼ଚିଡ଼ା ହେଇଯାଉଛନ୍ତି, ଅନୁଲୋମ ବିଲୋମ ପ୍ରାଣାୟାମ କଲେ ତାର ବି ସମାଧାନ ଘଟିବ। ଏବଂ ତା ସହିତ ମେମୋରି ପାୱାର ବଢ଼େଇବାରେ ବିଶେଷ ଭାବରେ ସାହାଯ୍ୟ କରେ ଅନୁଲୋମ ବିଲୋମ ପ୍ରାଣାୟାମ। ଏବଂ ଆନଜାଇଟି, ଡିପ୍ରେସନରୁ ପୁରା ମୂଳପୋଛ କରିବ ଯଦି ଅନୁଲୋମ ବିଲୋମ ପ୍ରାଣାୟାମକୁ ଆମେ 15 ମିନିଟ୍ କରୁଛନ୍ତି। ଆସନ୍ତୁ ଜାଣିବା କେମିତି ସେ ପ୍ରାଣାୟାମ କରିବା ଅନୁଲୋମ ବିଲୋମ ପ୍ରାଣାୟାମ। ସିଧାସନରେ ବସିଲେ, ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ତାପରେ ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା ଧୀରେ ଧୀରେ ସହଜ ଭାବରେ। ମଧ୍ୟମା ଅନାମିକା ଏଇ ଦୁଇଟା ଆଙ୍ଗୁଳିରେ ବାଁ ପଟ ବନ୍ଦ କରି ଡାହାଣ ପଟରେ ଛାଡ଼ିବା। ଫେରେ ଡାହାଣ ପଟରେ ଲମ୍ବା ଶ୍ୱାସ ନେବା, ବାମରେ ଛାଡ଼ିବା। ଏଇଭଳି ଭାବରେ ପୁରା ସ୍ଥିରତାରେ ବସି ଯଦି ଅନୁଲୋମ ବିଲୋମ 15 ମିନିଟ୍ ଦର୍ଶକ ବନ୍ଧୁ କରୁଛନ୍ତି, ମନରେ ପୁରା ଶାନ୍ତି ମିଳିବ। ଯେଉଁ ଶାନ୍ତି ଆମେ ବାହାରେ ଖୋଜୁଛନ୍ତି, ସେ ଶାନ୍ତି ଆମ ଭିତରେ ଅଛି, ତାକୁ ଆମେ ଅନୁଭବ କରିବା। ଆଉ ବହୁତ ବନ୍ଧୁ ଅଛନ୍ତି ଯେ ଆପଣଙ୍କୁ ହୋଲ୍ଡ ରଖିବା, ତାପରେ ଅନ୍ତକୁମ୍ଭକ ବାହ୍ୟ କୁମ୍ଭକ କୁହନ୍ତି, କିନ୍ତୁ କରିପାରିବେ। କିନ୍ତୁ ଯେଉଁମାନଙ୍କର ହାର୍ଟର ସମସ୍ୟା ଅଛି, ବିପି ଅଧିକା ଅଛି, ସେ ପ୍ରକ୍ରିୟା କରନ୍ତୁନି। ଆପଣ ଧୀରେ ଧୀରେ ଶ୍ୱାସକୁ ଲମ୍ବା ନେବା, ବାଁ ପଟରେ ନେଇ ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ନେଇ ବାମରେ ଛାଡ଼ିବା, ସେମ୍ ଲାଭ ଆପଣଙ୍କୁ ମିଳିବ। କେବଳ ଧ୍ୟାନପୂର୍ବକ, ପ୍ରାର୍ଥନା ପୂର୍ବକ, ସମର୍ପଣ ଭାବ ସହିତ ଯଦି ଭଗବାନଙ୍କ ପାଖରେ ରଖି କରୁଛନ୍ତି, ତାହେଲେ 15 ମିନିଟ୍ ପ୍ରକ୍ରିୟା କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଗୋଟେ ହିଲିଂ ପ୍ରୋସେସ୍ ଷ୍ଟାର୍ଟ ହୁଏ। ଯେତେବେଳେ ଆପଣ ଅନୁଲୋମ ବିଲୋମ ପ୍ରାଣାୟାମ କରୁଛନ୍ତି, ସେତେବେଳେ ଅନୁଭବ କରନ୍ତୁ ଯେ ଭଗବାନଙ୍କର ସମସ୍ତ ଶକ୍ତି ମୋ ଭିତରେ ପ୍ରବେଶ କରୁଛି, ମୁଁ ସୁସ୍ଥ, ସହଜ, ଶାନ୍ତ ହୋଇଯାଉଛି। ଯେତେବେଳେ ଏମିତି 15 ମିନିଟ୍ ପ୍ରକ୍ରିୟା ଆପଣ କରି ନିରନ୍ତର ଭାବରେ କରିବେ, ଅଟୋମେଟିକ୍ ଗୋଟେ ବଡ଼ିର ଭାଇବ୍ରେସନ୍ କ୍ରିଏଟ୍ ହୁଏ, ହିଲିଂ ପ୍ରୋସେସ୍ ହେଇଯାଏ, ଯେଉଁଟାକି ମନ ଶାନ୍ତ ସହଜ ହେଇଯାଏ। ଯେତେ ମନ ସହଜ ଶାନ୍ତ ହେବ, ସେତେ ଆପଣଙ୍କ ରୋଗର ପ୍ରତିରୋଧକ ଶକ୍ତି ବଢ଼ିବ। ଯେତେ ଅନୁଲୋମ ବିଲୋମ ପ୍ରକ୍ରିୟାକୁ ଆପଣ କରିବେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଭିତରେ ଉର୍ଜା ଶକ୍ତି ବଢ଼ିବ, କାମ କରିବା ପାଇଁ ଉତ୍ସାହ ହେବ ଏବଂ ସବୁବେଳେ ଖୁସି ଆନନ୍ଦରେ ରହିବ। ଏ ପ୍ରକ୍ରିୟାକୁ ଆପଣଙ୍କୁ ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ କରିବେ। କିନ୍ତୁ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଅନୁଲୋମ ବିଲୋମ ପ୍ରକ୍ରିୟାକୁ ଆପଣ ଚାହିଁଲେ ଖାଇବାର ଗୋଟେ ଘଣ୍ଟା ପରେ ମଧ୍ୟ କରିପାରିବେ। କାରଣ ଯଦି ଅଫିସରେ ବସୁଛନ୍ତି, ଷ୍ଟ୍ରେସ୍ ଅଧିକା ହେଉଛି, ତାହେଲେ ବସିକି ଅନୁଲୋମ ବିଲୋମ ପ୍ରକ୍ରିୟା, ଯେତେ ଶ୍ୱାସକୁ ଲମ୍ବା ନେବା, ଛାତି ଫୁଲିବା, ଲେଫ୍ଟ ନେବା, ରାଇଟ୍ରେ ଛାଡ଼ିବା, ଫେରେ ରାଇଟ୍ରେ ନେବା, ଲେଫ୍ଟରେ ଛାଡ଼ିବା। ଏକୁ ଧ୍ୟାନପୂର୍ବକ ଯେତେ ଡିପ୍ ବ୍ରିଦିଂ ନେବା, ଯେତେ ଶ୍ୱାସକୁ ଲମ୍ବା ନେବା, ଲଙ୍ଗସର ଏକ୍ସପାନ୍ସନ୍ କଣ୍ଟ୍ରାକ୍ଟ ହେବା ସହିତ 72,72,10,210 ଶିରା ପ୍ରଶିରାକୁ ଅକ୍ସିଜେନ୍ ଯାଏ। ଆମେ ଯେମିତି ବଞ୍ଚିବା ପାଇଁ ଆମକୁ ଦରକାର କିଛି ଖାଦ୍ୟ, ସେଲ୍କୁ ବଞ୍ଚିବା ପାଇଁ ଖାଦ୍ୟ ଦରକାର କ'ଣ? ଅକ୍ସିଜେନ୍। ଯେତେ ପରିମାଣର ଅକ୍ସିଜେନ୍ ଭିତରକୁ ଯିବ, ସେତେ ଆପଣ ଫିଟ୍ ରହିପାରିବେ। ସେଥିପାଇଁ ଅନୁଲୋମ ବିଲୋମ ପ୍ରାଣାୟାମକୁ ନିହାତି କମ୍ ସେ କମ୍ 15 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ଇଏ ଗଲା ତୃତୀୟ କ୍ରମ। ଆସନ୍ତୁ ତାପରେ ଜାଣିବା ଚତୁର୍ଥ କ୍ରମ ହେଉଛି କ'ଣ? ଭ୍ରାମରୀ। ମନକୁ ଶାନ୍ତ ସହଜ ରଖିବା ପାଇଁ ବ୍ରେନ୍ ପାୱାରକୁ, ବାମ ପଟ ବ୍ରେନ୍ ଏବଂ ଡାହାଣ ପଟ ବ୍ରେନ୍କୁ ଆକ୍ଟିଭ କରିବାରେ, ପାୱାରଫୁଲ କରିବାରେ, ଶକ୍ତିଶାଳୀ କରିବାରେ ସାହାଯ୍ୟ କରେ ଏବଂ ରାଗ, ଚିଡ଼ଚିଡ଼ା ହେବା, ବିରକ୍ତି ପ୍ରକାଶ କରିବା ମନରେ, ଏସବୁ ଧୀରେ ଧୀରେ ଦୂର ହୋଇଯାଏ। କେମିତି କରିବା ଦର୍ଶକ ବନ୍ଧୁ ଦେଖିଆନ୍ତୁ। ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଛୋଟ କାନ ଦୁଇଟିକୁ ବନ୍ଦ କରିବା, ଏମିତି ଏଇ କାନ ଦୁଇଟିକୁ ବନ୍ଦ କରିବା। ଶେଷ ତିନି ଆଙ୍ଗୁଳି ଆଖି ଉପରେ ରଖିବା, ମଥା ଉପରେ ଦୁଇ ଆଙ୍ଗୁଳି ରଖିବା, ଲମ୍ବା ଶ୍ୱାସ ନେଇ ଭ୍ରମର ଭଳି ଶବ୍ଦ କରିବା। ଏକୁ 5 ଥରରୁ 10 ଥର, 15 ଥର ପର୍ଯ୍ୟନ୍ତ କରିବେ ମନର ଶାନ୍ତି ପାଇଁ, ବ୍ରେନ୍କୁ ବିଶେଷ ଭାବରେ ଟକ୍ସି ଫ୍ରି କରିବା ପାଇଁ ଆପଣଙ୍କର ଭ୍ରାମରୀ ପ୍ରାଣାୟାମ ଦରକାର। ଏକୁ ଯେତେ ଆପଣ ଶାନ୍ତ ବିଚାର ସହିତ ଭ୍ରାମରୀ କରିବେ କଲେ ମନ ଶାନ୍ତ ରହିବ, ବ୍ରେନ୍ ବି ଠିକ୍ ରହିବ, ଚିଡ଼ଚିଡ଼ା ହେବାନି, ରାଗିବାନି। ଆସନ୍ତୁ ଶେଷ ପ୍ରାଣାୟାମକୁ ଯିବା, ଉଦ୍ଗୀତ ବା ତାକୁ ପ୍ରଣବ ପ୍ରାଣାୟାମ ବୋଲି କୁହାଯାଏ।
ସିଧା ବସିବା, ଏମିତି ମେରୁଦଣ୍ଡକୁ ସିଧା ରଖିବା, ଶ୍ୱାସକୁ ଲମ୍ବା ନେବା, ଓମରେ ଉଚ୍ଚାରଣ କରିବା। ଓମ୍ ଏକ ବାଚକ ଶବ୍ଦ, ଯେଉଁ ଶବ୍ଦରେ ଭଗବାନଙ୍କର ସମସ୍ତ ଶକ୍ତି ଭିତରକୁ ଆମେ ଧାରଣ କରିବା। ଶାନ୍ତ ଭାବରେ କିଛି ସମୟ ବସିବା, ଅନୁଭବ କରିବା ଯେ ଭଗବାନଙ୍କର ଶକ୍ତି ଦ୍ୱାରା ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କ୍ରିୟାଶୀଳ ହେଇଚାଲିଛନ୍ତି। ପ୍ରାଣବାୟୁ ଦ୍ୱାରା ଭଗବାନଙ୍କର ଶକ୍ତି ମୋ ଭିତରେ ପ୍ରବେଶ କରୁଛି। ଏହି ପ୍ରାଣାୟାମ ଦ୍ୱାରା ମୋର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କ୍ରିୟାଶୀଳ ହେଇଯାଉଛି। ମୁଁ ସହଜ, ସ୍ଥିର, ଶାନ୍ତ ହେଇଯାଉଛି। ଏମିତି କିଛି ସମୟ ସ୍ଥିର ଭାବରେ ବସି ଅନୁଭବ କରିବା। ତାପରେ ଦୁଇ ହାତ ଉପରକୁ ଉଠି ଏମିତି ଘଷିଦେବା। ଉଷ୍ଣତାକୁ, ହାତର ଉଷ୍ଣତାକୁ ଆଖିରେ ଲଗେଇବା। ତାପରେ ଧୀରେ ଧୀରେ ଚକ୍ଷୁ ଖୋଲି ଦେଖିବା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ ଦେବେ, କମେଣ୍ଟ ଲେଖିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ତିଆରି କରି ଆପଣଙ୍କ ପାଖରେ ପହଞ୍ଚୁଛୁ। ଆମ ଟିମ୍ ପୁରା ଲାଗିଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନିଜେ କରିବା ସହିତ ଅନ୍ୟମାନଙ୍କୁ ଦିଅନ୍ତୁ। ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଦରକାର, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଭିଡ଼ିଓ। ଏଇଭଳି ଭିଡ଼ିଓ ଆମେ ଆଗାମୀ ଦିନମାନଙ୍କରେ ଆପଣ ଯାହା ଯାହା କମେଣ୍ଟ ଦେଉ, ତାକୁ ନେଇକି ଆମେ କରିବୁ ଏବଂ ଆମ ଚ୍ୟାନେଲକୁ ଏଇଭଳି ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ଆଶୀର୍ବାଦ କରିଥାନ୍ତୁ। ଆପଣଙ୍କ ଭଲ ପାଇବା ଏମିତି।